ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ରଥଯାତ୍ରା ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ସେତିକି ଭାଗ୍ୟବାନ କ'ଣ ପାଇଁ କହୁଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କ'ଣ ପାଇଁ କହିଲି ମୁଁ ସେତିକି ଭାଗ୍ୟବାନ। ଏଠି ତ ଲଞ୍ଚ ବଗେରା କରିସାରିଲା ପରେ କଲୋନୀ ରଥ ଦେଖିଲୁ। ଦେନ୍ ମାଉସୀ, ମୁଁ, ବାବା, ଭାଇ ବାହାରି ଯାଇଥିଲୁ ଇସ୍କନ ରଥ ଦେଖିବା ପାଇଁ। ଅଲରେଡ଼ି ସବୁ ରଥ ପଳେଇଥିଲେ, ବାକି ରହିଥିଲେ ଖାଲି ଜଗନ୍ନାଥଙ୍କ ରଥ। ତାଙ୍କୁ ବଢ଼ିଆ ସେ ଦର୍ଶନ ବଗେରା କରିକି ଆସି ସାରିଲା ପରେ ଏଠି ଘରେ ହଠାତ୍ ପ୍ଲାନିଂ ହେଲା ପୁରୀ ଯିବା ରଥଯାତ୍ରା ଦେଖିବା ପାଇଁ, ସେ ବି ପୁଣି ରଥଯାତ୍ରା ଦିନ। ତ ସେଥିପାଇଁ କାଳ ବିଳମ୍ବ ନ କରିକି ସମସ୍ତେ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲୁ। ଆଉ ଏଠି ତଳକୁ ଆସିକି ୱେଟ୍ କରିଥିଲୁ। ଆକ୍ଚୁଆଲି ଆମ ଗାଡ଼ି ଆସିବାର ଥିଲା, ତ ଗାଡ଼ି ବି ଏଠି ଆସିଗଲା। ଆଉ ଗାଡ଼ି ଆସିଲା ପରେ ସମସ୍ତଙ୍କର ବସିବାଟା ଏଠି ଟିକେ ସେଟଅପ୍ ହେଉଥିଲା। ତ ଏଠି ବସିବାଟା ସେଟଅପ୍ ହେଇସାରିଲା ପରେ, ଯେହେତୁ ଏତେ ବାଟ ଯିବୁ, ତ ଗାଡ଼ିରେ ନିହାତି ଟିକେ ପେଟ୍ରୋଲ ଭରିବୁ। ତ ସେଥିପାଇଁ ପେଟ୍ରୋଲ ପମ୍ପରେ ରହିଲୁ। ଭାଇ, ଦେଖିପାରୁଥିବେ କେତେ ଭିଡ଼। ଆମେ ଭାବୁଥିଲୁ କେବଳ ଆମେ ହିଁ ରାତିରେ ଯାଇକି ବଢ଼ିଆ ସେ ଦର୍ଶନ କରିବୁ। ନାଇଁ ଭାଇ, ଆମଠୁ ବି ଲୋକ ଅଧିକ ଚାଲାକ ଅଛନ୍ତି। ତ ଭାଇ, ଯେମିତି ସେମିତି କରିକି ଲାଇନ୍ ଅତିକ୍ରମ କରିକି ଆମେ welcome gate ପାଖରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଗାଡ଼ିକୁ ପୁରା ପାର୍କିଂରେ ରଖିଲୁ। ଦେନ୍ ଚାଲିଲୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ। ଏଠି ଦେଖିପାରୁଥିବେ, ଅଲରେଡ଼ି ମା ସୁଭଦ୍ରାଙ୍କର ରଥ ଅଲରେଡ଼ି ଟଣା ସରିଥିଲା। ଆଉ ଏ ବର୍ଷ କ'ଣ ହେଇଛି କେଜାଣି କହିପାରିବିନି, କିନ୍ତୁ ଜଗନ୍ନାଥଙ୍କୁ ମୁଁ ବଢ଼ିଆ ସେ ଏତେ ପାଖରୁ ଦର୍ଶନ କରିଛି, ମାନେ ମୋ ମନ ଆତ୍ମା ପୁରା ଶାନ୍ତି ହେଇଗଲା। ସବୁ ତିନିଟା ଠାକୁରଙ୍କୁ ମୁଁ ବଢ଼ିଆ ସେ ଦର୍ଶନ କରିଛି। ଯାହା ହଉ, ଭଗବାନ ମୋ ଉପରେ ଏମିତି ଆଶୀର୍ବାଦ କରୁଥାନ୍ତୁ, ମୁଁ ପ୍ରତିବର୍ଷ ଭଗବାନଙ୍କ ଡକରାରେ ପୁଣି ପୁରୀ ଯାଉଥାଏ। ତ ଏଠି ଆମେ ବଡ଼ଦାଣ୍ଡରେ ଟିକେ ବସିଗଲୁ। ଯେହେତୁ ଏତେ ଚାଲାଚାଲି କରିଛୁ, ତ ସେଥିପାଇଁ ବହୁତ ସମୟ ରାତି ପୁରା ଆମର ପୁରା ପାହିଗଲା। ସେ ପର୍ଯ୍ୟନ୍ତ ଆମେ ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କଲୁ। ପୁରୀ ଯାଇଛୁ, ବିଚ୍ ଯିବୁନି, ଏମିତି ତ ହେଇପାରିବନି। ତ ସେଥିପାଇଁ ଭାଇ ଭଉଣୀ ଆମେ ସମସ୍ତେ ମିଶିକି ବାହାରି ଗଲୁ ବିଚ୍ ଯିବା ପାଇଁ। ଆଉ ଏ ଦୁଇ ଜଣଙ୍କର ଫଟୋ ଭିଡ଼ିଓ ବହୁତ ସାରା ଉଠା ହେଲା। ଦେନ୍ ଆମେ ରିଟର୍ନ କଲୁ ଘରକୁ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓ ରହୁଛି। ଟାଟା।